ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାରରେ ଇତିଙ୍କ ମା ପବିତ୍ରା ଆରବଙ୍କୁ ଦେଖା ନ କରିବା ପାଇଁକି ଇତିକୁ ଘରେ ବନ୍ଦ କରିକି ରଖିଛନ୍ତି, ହସ୍ପିଟାଲକୁ ଛାଡ଼ୁନାହାନ୍ତି। କାରଣ ଇତି ଆରବଙ୍କୁ ଆଗରୁ ଭଲ ପାଆନ୍ତି ବୋଲି ଜମାରୁ ବି କହିଲେନି। ଆରବ ଯେତେ ସୁଯୋଗ ଦେଲେ ବି ଇତିଙ୍କୁ ଜମା ବି ଇତି ତାଙ୍କୁ ଭଲ ପାଆନ୍ତି ବୋଲି ମାନିଲେନି। ନିଜ ମନ ଭିତରେ ନିଜର କଷ୍ଟକୁ ଚାପି ରଖିଲେ, ମିଛରେ ଆଦିତ୍ୟଙ୍କ ସାଙ୍ଗରେ ଭଲ ପାଇବାର ନାଟକ କଲେ। ଆଉ ଆରବଙ୍କର କଷ୍ଟ ତାଙ୍କୁ ଦେଖାଗଲାନି, କେବଳ ଉର୍ବି ହିଁ ଦେଖାଗଲା। ହେଲେ ଏବେ ଆରବଙ୍କର ଆକ୍ସିଡେଣ୍ଟ ପରେ ଇତି ନିଜକୁ ସମ୍ଭାଳି ପାରୁନାହାନ୍ତି ଆଉ ଆରବଙ୍କର କଷ୍ଟକୁ ଦେଖିପାରୁନାହାନ୍ତି। ଆଉ ମନେ ମନେ ସ୍ଥିର କରିଛନ୍ତି କି ସେ ଆରବଙ୍କୁ ଭଲ ପାଆନ୍ତି ବୋଲି କହିଦେବେ। ତ ଏକଥା ପବିତ୍ରା ଜାଣିକି ପବିତ୍ରା ଇତିଙ୍କୁ ମେଡ଼ିକାଲକୁ ଛାଡ଼ୁନାହାନ୍ତି, କାରଣ ସେଠି ଯଦି ଆରବକୁ ଭଲ ପାଏ ବୋଲିକି ଇତି କହିଦେବ ତ କାମ୍ୟା, ଦାମିନୀ ଆଉ ଉର୍ବି କ'ଣ କରିବେ? ଇତିର ଅବସ୍ଥା ବହୁତ ଅବସ୍ଥା ସାଂଘାତିକ କରିଦେବେ। ତ ସେଥିପାଇଁ ପବିତ୍ରା ଛାଡ଼ୁନାହାନ୍ତି ଇତିଙ୍କୁ ହସ୍ପିଟାଲକୁ। ଆଉ ମନେ ମନେ ସ୍ଥିର କରିଛନ୍ତି କି ସେ ଇତିକୁ ବାହାରକୁ କୁଆଡ଼େ ନେଇଯିବେ, ଘରେ ରଖିବେନି। ଏପଟେ ଆରବଙ୍କ ଅପରେସନ୍ ସରିଯାଇଛି ଆଉ ଆରବଙ୍କ ସମସ୍ତେ ଦେଖା କରିଛନ୍ତି। ତ ସେଇଠି ଜଣାପଡ଼ିଛି କି ଆରବଙ୍କ ଗୋଡ଼ ପାରାଲିସିସ୍ ହେଇଯାଇଛି। ତ ଏବେ ଉର୍ବି କ'ଣ ଆରବଙ୍କୁ ବାହା ହେବା ପାଇଁ ରାଜି ହେବ? ଦର୍ଶକ ବନ୍ଧୁ, ଇତିକୁ ପବିତ୍ରା ବାହାରକୁ ନେଇଯିବ ନା ବନ୍ଦ ହେବ ଏ ଯୋଜନା? ଦର୍ଶକ ବନ୍ଧୁ, ଇତି ପ୍ରକୃତରେ ଆରବଙ୍କୁ ଭଲ ପାଏ। ଆରବଙ୍କ ଗୋଡ଼ ପାରାଲିସିସ୍ ହେଲେ ବି ଇତି ନିଶ୍ଚୟ ଆରବକୁ ବାହା ହେବା ପାଇଁ କହିବ। ତେବେ ଆଗକୁ ଷ୍ଟୋରିଟା ଇଣ୍ଟରେଷ୍ଟିଂ ହେବ। ତ ଆଗକୁ କ'ଣ ହେବ, ତ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଧନ୍ୟବାଦ।